ଡେଇଁ ପଡ଼ିଗଲି, ପୁରା କାନ୍ଥ ଲେବଲ କରି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍ ମାନେ, ଏବେ ବାହାରିଛି ଚାଲିବାକୁ ଯିବାକୁ। ତ ସାର୍ ଗଲେଣି ଏବେ, ମୁଁ ସୁ ପିନ୍ଧିଥିଲି, ସାର୍ ଗଲେଣି। ତ ଦିନ ସକାଳେ ଆକ୍ଚୁଆଲି ଚାଲିବା କଥା, ବଟ୍ ସକାଳେ ଟାଇମ୍ ହେଉନି। କହିବାକୁ ଗଲା ତ ଲେଟ୍ରେ ଉଠାକୁ, ପୁଣି ସେଥିରେ ଠାକୁର ପୂଜା, ଝିଅର ପାଠ, ତାପରେ ତାଙ୍କ କଥା ଦେଖିଲା ବେଳକୁ, ରୋଷେଇବାସ କଲା ବେଳକୁ ସକାଳେ ଟାଇମ୍ ହିଁ ହେଉନି। ତ ଚାଲନ୍ତୁ, ମୁଁ ଚାଲିବାକୁ ଯାଉଛି। ତ ସେଠି ଗଲା ପରେ ଟିକେ ଟିକେ ଆପଣମାନଙ୍କ ସହିତ କଥା ହେବା, ନହେଲେ ବୋରିଂ ଲାଗିବ ନା। ତ ଚାଲନ୍ତୁ। ହେ, ଏ ଯେଉଁ ଏଇଠି ଯାଇକି ଦେଖୁନ।
କ'ଣ?
ଆମ ଘର।
କୋଉଟା ଆମ ଘର ଏଇଠି ଦେଖାଯାଉଛି?
ଏଇଠି ଆମ ଘର ଛାତ ଉପରେ ରହିଲେ ଏଇଠିକି ଦେଖାଯାଉଛି, ସେଥିପାଇଁ ମୁଁ କହିଲି। ଆଉ ଆମ ରୁମ୍ ଛାତ ଉପରେ ରହିଲେ ଏଇଠିକି ଦେଖାଯାଉଛି।
କ'ଣ?
ହଁ, ଦେଖୁନ, ରୁହ। ତମେ ଜାଣିପାରୁନ, ଡେଇଁ ପଡ଼ିଗଲି, ପୁରା କାନ୍ଥ ଲେବଲ କରିଦେଇଛନ୍ତି ନା କିଏ? ଏଇଟା କିଏ ଡେଇଁ ପଡ଼ିଗଲେ, କାନ୍ଥ ଲେବଲ କରିଦେଇଛନ୍ତି। ଆଉ
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତ ଚାଲିକି ଆସିଲା ପରେ ନା ଟିକେ ଫ୍ରେଶ୍ ହେଇଯାଇଛି। ତାପରେ ତ ଝିଅ କହିଲା ଟା ମୋ ପାଇଁ ଟିକେ ନୁଡ଼ଲ୍ସ ବନେଇଦେବ। ତ ଦେଖନ୍ତୁ, ମୁଁ ନୁଡ଼ଲ୍ସ ବନାଉଛି। ତ ପିଆଜ ଟିକେ ଫ୍ରାଏ ଆସିଲା ପରେ ତାକୁ ଅଦା ରସୁଣ ଦେଇକିନା ଟିକେ ଫ୍ରାଏ କରୁଛି। ତ ସେଇଟା ଫ୍ରାଏ ଆସିଲା ପରେ ଟିକେ ଟମାଟୋ ଆଉ ବାକି ମୋ ପାଖରେ ଯାହା ବି ମସଲା ଆଭେଲେବୁଲ୍ ଥିଲା, ମୁଁ ସେଇ ମସଲା ହିଁ ପକାଇବି। ତ ପ୍ରାୟତଃ ଲୋକ ଅଦା ରସୁଣ ପକାନ୍ତିନି ନୁଡ଼ଲ୍ସରେ ଘରେ ବନେଇଲା ପରେ। ତ ହୋଟେଲରେ ତ ପକାନ୍ତିନି, ପ୍ରାୟତଃ ଘରେ ବନେଇଲା ପରେ ଅଦା ରସୁଣ ପକାନ୍ତି। ଦେଖନ୍ତୁ ଟମାଟୋ, ତାପରେ ପୁଣି ମୋ ପାଖରେ ଯାହା ବି ମସଲା ଆଭେଲେବୁଲ୍ ଥିଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ତ ଯାହା ବି, ତାପରେ ଗରମ ମସଲା ଯାହା ବି ଥିଲା ମୁଁ ପକାଇଦେଲି। ତ ଲାଷ୍ଟକୁ ଟିକେ ମୁଁ ନୁଡ଼ଲ୍ସ ମସଲା ହିଁ ପକାଇବି। ଦେଖନ୍ତୁ, ଏବେ ମୁଁ ପକାଇବି ଟିକେ ଚାଇନା ସଲ୍ଟ। ତ ଚାଇନା ସଲ୍ଟଟା ହିଁ ପକାଇଲା ପରେ ତ ଦେଖନ୍ତୁ, ହୋଟେଲ ତ ବହୁତ ଗୁଡ଼ା ପକାନ୍ତି, ବଟ୍ ମୁଁ ଜଷ୍ଟ ଟିକେ ହିଁ ପକାଉଛି, କାରଣ ଖରାଦିନ ତ ଚାଇନା ସଲ୍ଟ ଖାଇବା କଥା ହିଁ ନୁହଁ। ତ ଦେଖନ୍ତୁ।
ୱାଓ, କଲର୍ ତ ସୋ ୟମି ପୁରା। ତ ଅଲରେଡ଼ି ମସଲା ଫ୍ରାଏ ହେଇଗଲାଣି, ତ ଆମେ ଟିକେ ନୁଡ଼ଲ୍ସ ପକାଇଦେବା। ତ ଫଟାଫଟ ହେଇଯିବ ଆମର ନୁଡ଼ଲ୍। ଆକ୍ଚୁଆଲି ହୋଟେଲରେ କ'ଣ କରୁଛନ୍ତି ନା, ତ ଚାଇନା ସଲ୍ଟ ଗୁଡ଼ା ଗାଦିଏ ପକାଇ ଦେଉଛନ୍ତି ହେଲା। ତ ସେଥିପାଇଁ ହୋଟେଲ ଖାଇବାକୁ ଟିକେ ଆଭଏଡ଼ କରିବାକୁ ପଡ଼ିବ। ଆମର ତ ବହୁତ ଆଭଏଡ଼ ହେଇସାରିଲାଣି ଅଲରେଡ଼ି, ଆଭଏଡ଼ କରିବାକୁ ପଡ଼ିବ। ପ୍ରାୟତଃ ଆମର ହୋଟେଲରେ ହିଁ ଖାଉନୁ ଆକା। ମୋ ହଜବେଣ୍ଡ ତ ପୁରା କିଛି ବି ଖାଉନାହାନ୍ତି ହୋଟେଲ ଜିନିଷ, ଯାହା ଘରେ ବନା ହେଲା। ଆମର ତ ରେଡ଼ି ହେଇଗଲା। ତ ଟିକେ ଆମେ ଟିକେ ପକାଇଦେବା ମସଲା। କି ମସଲା କହିଲେ ନୁଡ଼ଲ୍ସ ମସଲା। ଟିକେ ତାକୁ ପକାଇଦେବା, ଆଉ ଟିକେ ଅଏଲ୍ ପକାଇଦେବା। ବ୍ରହ୍ମପୁର ଷ୍ଟାଇଲରେ କରିଦେବା। ଟିକେ ଟିକେ ଅଏଲ୍ ପକାଇଦେବା, ବାସ୍। ଆମର ବର୍ତ୍ତମାନ ଏବେ ରେଡ଼ି। ୱାଓ!
ତ ଫାଇନାଲି ଆମର ନୁଡ଼ଲ୍ସ ରେଡ଼ି। ତ ଏଠି ଟିକେ ମୁଁ ଝିଅ ପାଇଁ ପୁରା ବାଢ଼ି ଦେଇଛି ଆଉ ଥମ୍ସଅପ୍ ଟିକେ। ତ ଝିଅ ଆସିଲେ ଖାଇବ ଦେନ୍।
ଭଲ ଲାଗୁଛି, ଭଲ ଲାଗୁଛି ଇଲା। ଥମ୍ସଅପ୍ଟା କିଏ ପିଅ ଏବେ? ନାଇଁ, ସେଟା ଖାଇଦେ, ତାପରେ ପିଅ। ଖାଇଦିଅ।